ନାଁ ଟିକେ କହିବେ?
ମୋର୍ ନାଁ ଆର୍ତ ଛତ୍ରିଆ।
ଏ କେନ୍ ଗାଁ?
ସର୍ଜିପାଲି।
ଆପଣ ସ୍ନେହଲତା ଛତ୍ରିଆର ବାପା।
ବାପା।
ତ ଆପଣଙ୍କର ଝିଅର ବିଷୟରେ ଟିକେ କହିବେ ସାର୍, କାଣା କାଣା ହେଇଥିଲା ଘଟଣାଟା?
ହଁ ଆଜ୍ଞା।
ହୁଁ। କାଣା ଘଟଣାଟା କାଣା ହେଇଥିଲା?
ଘଟଣାଟା ବୋଇଲେ ଆଜ୍ଞା, 2000
15।
15ରେ ମୋର୍ ଛୁଆ ସକାଳୁ ଗାଧି ଗଲା।
ହୁଁ।
ଡୁମେର ଘାଟ ବୋଲିକିରି ଆମର ଝରନ୍ ଗୋଟେ ଘାଟ ଅଛେ।
ହୁଁ।
ସେ ଘାଟ ସବୁଦିନେ ଯା ଆସ କରିକିରି, ସବୁଦିନେ ଗଧା ପଧା, ସବୁଦିନେ ଯାଇକିରି ଗଧା ପଧା କରିକି ସେ ଘାଟ ଏକା ଗାଧେ।
ହୁଁ।
ତାର୍ ସାଙ୍ଗେ ଅଘା ପଛି ହେଇକିରି ଛୁଆମାନେ ବି ଗାଧି ଗୁଧା ଯାଉଥାନ୍ ସବୁବେଲେ। ସେଦିନ ବି ଯାଇଛନ୍ ଅଘା ପଛା ହେଇକରି।
ହୁଁ। ହୁଁ।
କିନ୍ତୁ ଏଇ ଛୁଆ ସେଦିନର ବଲବାକେ ଆଗ ଏଇଟା ଆଗ ଟିକେ ପଲେଇ ଯାଇଛେ, ତାର୍ ପଛେ ଗୋଟେ ତାର୍ କାକି ଯାଇଛେ, ଆର୍ ତାର୍ ପଛେ ଯେନ୍ମାନେ ବି ଯାଇଛନ୍ ସେମାନେ ଗାଁ ଟୁକେଲ ପିଲାମାନେ, ଗାଁର କ୍ଲାସମେଟ୍ ଛୁଆମାନେ, ସେମାନେ ସେ ଛୁଆର କ୍ଲାସମେଟ୍ ଛୁଆମାନେ।
ହୁଁ। ହୁଁ।
କିନ୍ତୁ ସେଦିନ ସେମାନେ ଅଲଗା ସାଇଡ଼୍ ଦେଇ ହେଇଯାଇଛନ୍।
ହୁଁ।
ଆର୍ ସେମାନେ ଆଜ୍ ତକ୍ ବି ସେମାନଙ୍କର ମୁହଁ ନି ଖୋଲବାର୍ ସାର୍।
ହୁଁ।
ହେଲା, ଆର୍ ଏତ୍କି ବି ମୁଇଁ ଆଜ୍ ତକ୍ ଜାନିଛେଁ, ଇହାଦେ ଯେ ଜାନୁଛେଁ ଯେ ସେମାନଙ୍କୁ ଯେତେବେଲେ ପଚରା ଉଚରା ଗଲେ ସେମାନଙ୍କର ମା ବୁଆ ମାନେ ମୁଡ୍ ହଲେଇ ଦଉଛନ୍।
ହୁଁ।
ତ ଛୁଆ ସେ ଛୁଆର ଯେତେ ସାଙ୍ଗ ଛୁଆ ହେଲେ କି ଯେତେ ଦରଦ କରୁଥିଲେ, ଜଣେ ମା ବୁଆ ଯଦି ମୁଡ୍ ହଲଉଛେ, ଗୋଟେ ସାହେବ ଅଫିସର ପଚରଉଛେ, ତ ସେନ ମା ବୁଆ ଯଦି ମୁଡ୍ ହଲଉଛେ ବୋଲେ ସେନ ସେ ଛୁଆ ମୁହଁ ଖୋଲବା କେଁ? ସେନ୍ତା ସିଷ୍ଟମ୍ରେ ସେମାନଙ୍କର ଇହାଦେ ଗାଁର ଆମର୍ ଆର୍ ଆମର୍ ଉପରେ ସେମାନେ ବିରୋଧ ଅଛନ୍।
ହଁ, ତ ସାର୍, ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଆପଣଙ୍କର କେତେ ସନ୍ତୁଷ୍ଟ ଅଛନ୍ ଆପଣ?
କିନ୍ତୁ ପୁଲିସର କାର୍ଯ୍ୟ ଅନୁଷ୍ଠାନ ଭିତରେ ମୁଇଁ ସନ୍ତୋଷ ବୋଲେ ଆଜ୍ଞା, ପୁଲିସ ତ ଠିକ୍ ଆଗକେ ଠିକ୍ ହିସାବେ ତଥ୍ୟ କରିକିରି ଠିକ୍ ହିସାବେ ଯାଉଥିଲେ।
ହୁଁ।
କିନ୍ତୁ ଯେତେବେଲେ ଆମର୍ କ୍ରାଇମ୍ ବ୍ରାଞ୍ଚ ନେଇଗଲା, ତାପରେ ସବୁ ନେତାମାନେ ଆସିକିରି ମନ ଭେଟ ପଡ଼ିଗଲେ।
ହୁଁ।
ଗାଁରେ ଯେତେବେଲେ ଗାଁ ଝରା ଟୁକେଲ ପିଲା ଯାଇକିରି ଯେତେବେଲେ ମୁଡ଼ିଆ ମାନେ ମାରି ବସିଲେ ବେଲକେ ସେଠାନୁ ପୁଲିସର ତଥ୍ୟ ଦବିଗଲା ସାର୍।
ଗାଁର ମହିଳାମାନେ କାହାକେ ମୁଡ଼ିଆ ମାରିଲେ?
ଇଟା ଆମ କନକ MLA କେ।
ତ ଆପଣ ଭାବୁଛନ୍ କ୍ରାଇମ୍ ବ୍ରାଞ୍ଚ ହାତେ ରଖିଛେ MLA?
ନାଇଁ, କ୍ରାଇମ୍ ବ୍ରାଞ୍ଚ କେ ହାତେ ନାଇଁ ରଖି ସାର୍।
ହୁଁ।
କିନ୍ତୁ ଯେନ୍ ପୁଲିସ ଯେନ୍ ତନାଘନା କରିକିରି ଯେନ୍ ଆମର୍ ଗାଁରୁ ଯେନ୍ ତଥ୍ୟ ବାହାର କରବାର୍ ଲାଗି ଯାଉଥିଲା, ସେ ଜିନିଷଟା ସେଦିନ ଦବିଗଲା।
ହୁଁ। ସେଦିନ ଦବିଗଲେ ଗାଁର ମହିଳାମାନଙ୍କର ପ୍ରଭାବରୁ।
ହଁ। ହଁ।
ତ ଆପଣ ଟିକେ ବତେଇ ପାରିବେ ସାର୍ ଯେ କିଏ କିଏ ଆପଣଙ୍କର ଝିଅକୁ ନିମ୍ନମାନ ଭାବରେ ହତ୍ୟା କରିଥିବେ ବୋଲିକିରି ଅନୁମାନ କରୁଛନ୍?
ସେ ଜିନିଷ୍ ଉପରେ ଆଜ୍ଞା ଯାହା ବି ମୁଇଁ ଜାନିଛେଁ ଆର୍ ଯାହା ବି ମୁଇଁ ଅନୁଭବରେ ମୁଇଁ ଜାନୁଛେଁ, କିନ୍ତୁ ସେ ଆଖି ଆଗେ ତ ନି ଦେଖି।
ହୁଁ।
ଯଦି ଆଖିର ଆଗେ ଦେଖିଥିଲା ଆଜକା ତକ୍ ମୋର୍ ଛୁଆର୍ ଆସାମୀ ଆରୁ ମୋର୍ ଛୁଆ ଆଇନ୍ ନି ପାଏତା କେଁ।
ହୁଁ।
ଏକ୍ଚୁଆଲ୍ ଯେନ୍ ଦୁଇଟା ପିଲାକେ ଆସା ଏଇଟା SP ଗିରଫ କଲା, ସେ ଦୁଇଟା ସେଥିରେ ସିଓର ମୁଇଁ 100% ଏଇଟା ଜାନିଛେଁ।
ସାର୍।
ଆର୍ ସେମାନେ ଯେହେତୁ ଆମର୍ ଗାଁରେ ବିରୋଧ କରି କରି ମଧ୍ୟ ବି ସେମାନେ ଆମର୍ ସେ ଟୁକେଲ ପିଲାର ଘାଟକେ ଆମର୍ ଘାଟକେ ଯା ଆସ କରିକିରି ସେମାନେ ସେ ଘାଟେ ବାଟେ ଗାଧୁଥିଲେ ବୋଲିକି ସେ ମୋର୍ ଛୁଆ ସେ ଘାଟେ ଗାଧୁଥିଲା।
ସାର୍।
ସେ ପାସ୍କେ ଗଲେ ଯେତେବେଲେକେ ସେ ମୋର୍ ଛୁଆ ଏକା ନି ପଲେଇ ସେମାନଙ୍କୁ କାଁଜେ ଗୋଟେ ଘରର ପିଲା ବୋଲିକିରି ଜଣେ ଯଦି ଭାବବା ବୋଲେ ଜଣେ ଗୋଟେ ଘାଟେ ବମରାଲେ କି ବାଟେ ବମରାଲେ ଜଣେକେ ଡରବା କେ ଜଣେ?
ଆଜ୍ଞା।
ତ ସେନ୍ତା ସେ ଭାବିକିରି ସେ ମୋର୍ ଛୁଆ ଗାଧୁଥିଲା। ଆର୍ ସେମାନେ ଯେତେବେଳେ ଉଠେଇଛନ୍ ଆର୍ ଆଗକେ ସିନା ଗେମ୍ ହେଇକିରି ମୋର୍ ଛୁଆକେ ମର୍ଡର କରିଛନ୍ ଆଜ୍ଞା।
ହୁଁ।
ଆରୁ ଯେନ୍ ପୁଆଲ ଗୁଡ୍ଡାକେ ମୁଇଁ ଖୋଜି ଯାଇଥିଲି, ସେ ପୁଆଲ ଗୁଡ୍ଡାର ପାସ୍କେ ନିର୍ମଳ ବରିହା ମତେ ଜେନି ଦେଲା ସେ ବାରିକି।
ହୁଁ।
ହେଲା, ଆଡ଼ଗୁନିଆ ମତେ ଛେକିକିରି ପୁରା ବିଲକୁଲ ଖଲା ପାର କରିଦେଲା କେ ମାନେ ଏକ ମୁରା ଖଲା ପାର କରିଦେଲା।
ହୁଁ।
ଆର୍ ତାପରେ ଯାଇକିରି ମତେ ମୋର୍ ସାଙ୍ଗ ମୋର୍ ପିଛା ଛାଡ଼ଲା, ନହେଲେ ସେ ପାସ୍କେ ଟୋଟାଲ ତାହାକେ ଗୁମି ଯେତେବେଳେ ତାର ବାହାର ମୁଡ଼ସା ମାଡ଼ିଦେନି ଖୋଜି ଗଲେ ଯେତେବେଲେକେ 11 ବଜେ ମତେ ଦେଖିଦେଲା କି ସେ ତାକେ ଝାଲ ମସନା କୁରେଇ ହେଇଗଲା। କିନ୍ତୁ ମୁଇଁ ଖରା ମାସର ଦିନ ଆଜ୍ଞା।
ହୁଁ। କାହାର ଜାଲ ମସନା ହେଇଥିଲା?
ଇଟା ନିର୍ମଳ ବରିହାର।
ନିର୍ମଲା ବରିହା ଏଟା କିଏ?
ଇଟା ଆମର୍ ଗାଁର ଗୋଟେ ସେ ଯେନ୍ଟାକି ଯେନ୍ ଡୁମେର ଘାଟର ଆର ଖଣି ତାର ବାର୍।
ତାର ବାର ଯେନ୍ ଚାଷ କରସି।
ଚାଷ କରସି ସେ ବାରି ସେ ପୁଆଲ ଗୁଡ୍ଡା ଏରିଆକେ ଖୋଲା ଏରିଆକେ ମତେ।
ଯେନ୍ ଯାର ବାପ ପୁଅ ନାଁରେ ଯାର ଆପଣ କେସ୍ ଦେଇଛନ୍ ଯେ?
ହଁ, ମୁଇଁ ସେ ତାର ନାଁରେ ବି ଦେଇଛେଁ ଆଜ୍ଞା।
ହଁ, ଯେ ତାର ପୁଅ ନାଁ କାଣା?
ତାର ପୁଅର ନାଁ ହଉଛେ ରଞ୍ଜିତ ବରିହା।
ରଞ୍ଜିତ ବରିହା ଦେଇଛନ୍ କେସ୍ ତାର ନାଁରେ ବି?
ସୁରେନ୍ଦ୍ର ବରିହା ଗୋଟେ ତାର ବଡ଼ ପୁଅର ନାଁ ହଉଛେ ରଞ୍ଜିତ ବରିହା।
ହଁ।
ଆର୍ ତାର ପିଲାର ନାଁ ହଉଛେ ସୁରେନ୍ଦ୍ର ବରିହା।
ହଁ, ସେଦିନ ସେମାନେ ସେ ନଥିଲେ ହତ୍ୟା ଦିନ?
ନାଇଁ ଆଜ୍ଞା, ସେମାନଙ୍କୁ ମୁଇଁ ନାଇଁ ଦେଖି, କିନ୍ତୁ ସେମାନେ ସେ ବାଟୁ ମୁଇଁ ଯେତେବେଳେ ଆଗକେ ଖୋଜିଗନି, ହେଲା, ସେ ସବୁ ସେନ ଲୁକିକିରି ଥାଉ କି ଯାହା ବି କରୁ କି ମୋର୍ ଛୁଆକେ ସେନ ଲୁକେଇକିରି ରଖିଥାଉ, ମୁଇଁ ଯେତେବେଲେ ସେନୁ ସିଆଡ଼େ ଆଗକେ ବଢ଼ିଗନି, ଆମର୍ ଟୁକେଲ ପିଲାମାନେ ସେ ତାକେ ଧସ ଫଁ ଫଁ ହେଇକିରି ସେ ତାର ବି ଝାଲ ମସନା କୁରେଇ ହେଇକିରି ଆସୁଥନ୍ ଯେ ସେ ତେତେଲ ତଲେ ସେ ଟୁକେଲ ପିଲାମାନେ ସେ ତାକେ ଅମରେଇଛନ୍।
ହଁ। ହଁ। ହୁଁ। ହୁଁ।
ହେଲା, ସେ ବାରି ଆର୍ ସେ ବାରି ମୁଇଁ ତାହାକେ ତାର୍ ବୁଆକେ ଯେତେବେଳେ ଅମରେଇଛନ୍, ମତେ ତାର୍ ଖଲା ଏରିଆକେ ପୁଆଲଗୁଡ୍ଡା ଏରିଆକେ ନେଇ ଦେଲା, ମତେ ପୁରା ଆଡ଼ଗୁନ୍ଦିଆ ଛେକିକିରି ରଖିଦେଲା।
ହୁଁ। ଆଜ୍ଞା।
ମତେ ପୁରା ଆଡ଼ଗୁନ୍ଦିଆ ପୁରା ଛେକିକିରି ତ ପୁରା ଅଲଗା ଆଡ଼େ ବଟେଇ ଦେଲା, ଖଲା ପାସ୍କେ ହିଁ ନେଇ ଦେଲା ମତେ।
ହୁଁ। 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 ତ ପୁଲିସ ଚାର୍ଜସିଟ୍ ଦେବାର କଥା ସେଟା ଦାଖିଲ କଲାନ?
ପୁଲିସ ତ ଚାର୍ଜସିଟ୍ ପୁଲିସ ବି ନି ଦେଲା କି କ୍ରାଇମବ୍ରାଞ୍ଚ ବି ନି ଦେଲା ବୋଲି ଆଜି ତକ ମୋର ଛୁଆର କେସ୍ ବି ପଡ଼ି ରହିଛେ ଆଜ୍ଞା। ମୁଇଁ ଲୋକ ହସା ହେଇକିରି ବି ଇହାଦେ ନିରାଶ ହେଇକିରି ପଡ଼ି ରହିଛେ।
ତ ଯେନ୍ ଆପଣ ଯେନ୍ ଭେଦଭାବ କଥା ଯେନ୍ ଉଠେଇଥିଲେ, ସେ ଭେଦଭାବର ଚାଲିଛେ କି?
ଚାଲିଛେ ତାହେଲେ ସାର୍।
ଭେଦଭାବ ଆପଣ କରୁଛନ୍ତି ତାହେଲେ?
ଚାଲିଛେ, ଭେଦଭାବ ଚାଲିଛେ ବୋଲିକରି ତ ଆମକୁ ସେମାନେ କାର୍ଡ଼ ଗୋଟେ ଦେବେ ବିହା ବରପନ ଅନେକ କଥା ଯଦି ହେଲେ, କିନ୍ତୁ ଆମେ କାର୍ଡ଼ ଦେଲେ ସେମାନେ ନି ଆସନ୍ କି ଆମର୍ ସେମାନେ ଆମକୁ ଭୋଜି ଖାଇବା ଲାଗି ନି ଡାକନ୍ କି ଆମେ ତାର୍ ଭୋଜି ଲାଗି ଆମେ ବି ନି ଇଟା ହେବାର୍। କିନ୍ତୁ ଲୋକଜନ ବୋଲି କାର୍ଡ଼ ଦେବେ, କିନ୍ତୁ ଆମେ କାର୍ଡ଼ ଦେଲେ ଫେନେ ଗାଁ ବାଲେ ମନା କରବେ। ହେନ୍ତା ସିଷ୍ଟମ୍ ଚାଲିଛେ ତାହେଲେ ଆମର୍ ଗାଁରେ।